ତ ସେମାନେ ଆଜି ଚିତ୍ତରୁ ଯାଇଥିଲି, ଚିତ୍ତର ବ୍ୟାଗରେ କ'ଣ ଦେଲେ ଆଉ ନଡ଼ିଆ ଆଇସ୍କ୍ରିମ୍ କେଉଁମାନେ ଛୋଟବେଳେ ସବୁ ଖାଇଛନ୍ତି ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇନି, କେମିତି କ'ଣ ଲାଗିଲା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ଶହେ ଶହେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 6ଟା, ମୁଁ ବର୍ତ୍ତମାନ ଉଠିଲି। ତ ଚାଲନ୍ତୁ ଯିବା ନିଜ ନିଜର ନିତ୍ୟକର୍ମ ସାରିବା। ଉଠି ସାରି ସର୍ବପ୍ରଥମେ ଆଜି ମୁଁ ଗୋଟେ କୁକୁରକୁ ଦେଲି ଖାଇବା ପାଇଁ, କାରଣ ମୁଁ ଉଠି ସାରିଲା ବେଳକୁ ସେ ଆମ ଦୁଆର ମୋର ବସିଥିଲା। ତାକୁ ଦେଇକି ଆସିଲା ବେଳକୁ ଆମର ଇଏ ଗୋଟେ ଲୋକ ଦେଖୁଥିବେ ବିସ୍କୁଟ ଶୋଇକି ଖାଉଛି। ତ ଚାଲନ୍ତୁ ଯିବା ନିଜ ନିଜ ନିତ୍ୟକର୍ମ। ମୁଁ ସର୍ବପ୍ରଥମେ ଯାଇକି ପ୍ରଥମେ ୱାଟର ହିଟରରେ ଗରମ ପାଣି ଟିକେ କଲି, କାରଣ ଲେମ୍ବୁ ପାଣି ପିଇବା। ତାପରେ ରୂପାଙ୍କୁ ଫାଷ୍ଟ ଦେଲି, ରୂପା ପିଇଗଲେ। ତାପରେ ଚାଲନ୍ତୁ ମୁଁ ମୋ ଗ୍ଲାସରେ ଲେମ୍ବୁ ଚୁପୁଡ଼ିବି ଆଉ ମୁଁ ଲେମ୍ବୁ ପାଣି ପିଇଲି। ସିଏ ହେଉଛି ପିଇଲେ ଖାଲି ପାଣି, ଉଷୁମ ପାଣି। ମୁଁ ଖାଲି ଲେମ୍ବୁ ଚୁପୁଡ଼ି ପିଇଲି। ତ ଚାଲନ୍ତୁ ଫଟାଫଟ ପିଇଦେବା, ପିଇ ଦେଇକି ଯିବା କ'ଣ କାମ ସାରି। ସବୁ କାମ ସାରି ମୁଁ ପଳେଇଥିଲି ଖାଇବା ପାଇଁ। ତ ଖାଇବା ଦେଖିପାରୁଥିବେ ବ୍ରେଡ଼୍ ଆଉ କଦଳୀ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇକି ଟିକେ ସୋସାଇଟି ଯିବା କ୍ଷୀର ନେଇକି। ଖାଇସାରିକି ମୁଁ ମୋ ବୁଲେଟଟା ଧରିକି ପଳେଇଲି କ୍ଷୀର ଦେବା ପାଇଁ। ଆଜି ଦେଖିପାରୁଥିବେ ମୋ ଭାଇ ପୁଅକୁ ନେଇକି ଆଇଛି, ସେ ପଛଆଡ଼େ କ୍ଷୀର ଦେଇକି ବସିଛି। ତାପରେ ଦେଖିପାରୁଥିବେ ମୁଁ ଆସି ଘରେ ପହଞ୍ଚିକି ଗୋଟେ ସେଉ ଆଣିକି କାଟୁଛି ଆଉ ରୂପା ଖାଇବେ, ରୂପାଙ୍କ ଦେହ ଟିକେ ଭଲ ନାହିଁ। ତ ଚାଲନ୍ତୁ ନିଜେ ଖାଇବା, ରୂପାଙ୍କୁ ଦେବା। ଦେଖିପାରୁଥିବେ ମୁଁ ପଳେଇଥିଲି ସବୁ କାମ ସାରି ଦୋକାନକୁ। ଦୋକାନରୁ ଏତେ ଜୋର ଗରମ ହେଲା ଯେ ଗୋଟେ ସୋଡ଼ା ଆଣିକି ପୁଣି ଆଜି ପିଇଦେଲି। ତାପରେ କିଛି ସମୟ ପରେ ପୁଣି ଗୋଟେ ଆଇସ୍କ୍ରିମ୍ ବାଲା ଆଇଲା। ଇଏ ନଡ଼ିଆ ଆଇସ୍କ୍ରିମ୍ ଆମେ ଛୋଟବେଳେ ବହୁତ ସାରା ଖାଇଛୁ, କେଉଁମାନେ ଖାଇଛନ୍ତି କମେଣ୍ଟରେ କହିବେ। ତାପରେ ଦେଖିପାରୁଥିବେ ଦ୍ୱିପହରେ ମୁଁ ଘରକୁ ପଳେଇଥିଲି। ଦ୍ୱିପହରେ ଖାଇବା କ'ଣ ଅଛି ଦେଖିପାରୁଥିବେ, ଥାଳି ପୁରା ଫୁଲ୍ ହେଇଛି ଖାଇବା ଆଜି। ତ ଭେରାଇଟି ପ୍ରକାର ଆଜି ଖାଇବା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଦେଖିପାରୁଥିବେ ଖାଇବା ସବୁ କ'ଣ ଅଛି। ମୁଁ, ମୋ ମା, ଭାଉଜ ସବୁ ମିଶିକି, ରୂପା ସବୁ ମିଶିକି ଗୋଟେ ଜାଗାରେ ଖାଉଛୁ। ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇକି ଯିବା। ତାପରେ ଦେଖିପାରୁଥିବେ ରେଷ୍ଟ ନେଇକି ମୁଁ ଟିକେ ପଳେଇଥିଲି ଚିତ୍ତର ପାଖକୁ। ଚିତ୍ତର ଜୋରସୋରରେ କାମ ଚାଲିଛି। ତାପରେ ଦେଖିପାରୁଥିବେ ଚିତ୍ତ ତା ବୋଉ ଗୋଟେ ଝୋଲାରେ ପୁରା ଆମ୍ବ ଭର୍ତ୍ତି କରିଦେଲା। ତ ଚାଲନ୍ତୁ ଲେଟ୍ ହେଲାଣି, ନେଇକି ଦୋକାନକୁ ଯିବା। ତାପରେ ଦେଖିପାରୁଥିବେ ମୁଁ ପଳେଇଥିଲି ଦୋକାନକୁ। ଦୋକାନରୁ ସନ୍ଧ୍ୟାବେଳେ ଚିତ୍ତ, ତା ଭାଇ ଆଉ ପୁଣ୍ଟିଆ ଭାଇ ସବୁ ଆସିଥିଲେ। ତ ସେଥିପାଇଁ ଗୋଟେ ଚଟପଟି ଖାଇବା ପାଇଁ ପଳେଇଥିଲୁ, ଯେଉଁଠି ଆମେ ସବୁବେଳେ ଖାଉ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇ। ତାପରେ ଦେଖିପାରୁଥିବେ ମୁଁ ପଳେଇଥିଲି ରାତିରେ ଘରକୁ। ରାତିର ଖାଇବା କ'ଣ ଅଛି ଦେଖିପାରୁଥିବେ, ଅଣ୍ଡା ଭୁଜିଆ, ତା ସହିତ ଭାତ, ଆମ୍ବ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତାପରେ ଏଠି ଦେଖିପାରୁଥିବେ ରୂପା ଏଠି ଏକା ଖାଉଛନ୍ତି, ଭାଉଜ ବି ଖାଇବେ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖିଲୁ, ପୁଣି ଦେଖା ହେବ କାଲି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।